ଆଜିର ଯେଉଁମାନେ ଅବଜର୍ଭର ଥିଲେ ସୌଜନ୍ୟମୂଳକ ସାକ୍ଷାତକାର କରାଗଲା। ଆମେ କ'ଣ କ'ଣ ଫିଲ୍ଡ ୱାର୍କ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ। ତେଣୁ ଗ୍ରାସ ରୁଟ୍ରେ କ'ଣ ଆମର ପୋଜିସନ୍ ଅଛି କ'ଣ ତାକୁ ଅବଗତ କରେଇଲୁ ଏବଂ ବିପୁଳ ଭୋଟରେ ବି ଜନତା ଦଳ ଜିତିବ। ବିପୁଳ 19 ଜେନେରାଲ ଇଲେକ୍ସନଟା ବିପୁଳ ଭୋଟରେ ଆମେ ବିଜୟୀ ହେବୁ। ନା, ଆପଣ ଯେଉଁ ସଂଖ୍ୟା ପଚାରିବାକୁ ଚାହୁଁଛନ୍ତି ଇଆଡ଼ୁ ସିଆଡ଼ୁ, ମୁଁ ଆପଣଙ୍କୁ ବିପୁଳ ଭୋଟରେ ଯାହା ଆପଣମାନେ କାଲି ଆଉ 24 ଘଣ୍ଟା ବଞ୍ଚିଲା, 24 ଘଣ୍ଟା ଭିତରେ ଜାଣିପାରିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ରଥ କିଭଳି ଭାବରେ ପଦ୍ମପୁରରେ ପହଞ୍ଚିଥିଲା। ଧାମନଗରର ପ୍ରଶ୍ନ ଉଠୁନି ଆଜ୍ଞା, ଧାମନଗରର ଏଠି ପ୍ରଶ୍ନ ଉଠୁନି। ଏଠି ପଦ୍ମପୁରର ପରିସ୍ଥିତି, ତାର ସ୍ଥିତି, ତାର ଭୌଗୋଳିକ ପରିସ୍ଥିତି, ଚାଷୀମାନଙ୍କର ସ୍ଥିତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜିଟ୍ ଏସବୁ ମାଇନା ରଖିଛି। ବିପୁଳ ଭୋଟରେ ଆମେ ବିଜୟ ହେବୁ। ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚିଛୁ ଆମେ ଏବଂ ଲୋକମାନେ ଆମକୁ ଆକ୍ସେପ୍ଟ କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ବିରୋଧୀ ଦଳ ହତୋତ୍ସାହ ହେଇ ଯାହା କାର୍ଯ୍ୟକ୍ରମ କରିଛନ୍ତି ଆପଣଙ୍କର ଗଣମାଧ୍ୟମରେ ସେଇଟା ବାଜିଛି। ତେଣୁ ତା ଉପରକୁ ମୁଁ ଯିବାକୁ ଚାହୁଁନାହିଁ। କିଛି ନାହିଁ, ଆମେ ଆମର ଯେଉଁ କାର୍ଯ୍ୟକ୍ରମ କରିଥିଲୁ ଆମେ ଅବଗତ କରେଇଲୁ। ଆଉ
କଣ ସ୍ପେସିଫିକ ଆପଣମାନେ କଣ ଜଣେଇଲେ ଆକ୍ଚୁଆଲି କଣ?
ସ୍ପେସିଫିକ୍ ସେଟା ଆମର ଦଳ ଭିତର କଥା, ସ୍ପେସିଫିକ୍ କିଛି ନାହିଁ। ଆମେ ଆମର ଯାହା କାର୍ଯ୍ୟକ୍ରମ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଲୁ। ବିଜୟ ସୁନିଶ୍ଚିତ ହେଲା ପରେ ଆମମାନେ ଅବଜର୍ଭର ମାନେ ଯାଇକି ପୁଣି ସେଇଠି ପହଞ୍ଚିବୁ ଏବଂ ଲୋକମାନଙ୍କୁ ଧନ୍ୟବାଦ ଦେଇ ଆସିବୁ।
ମୁଖ୍ୟମନ୍ତ୍ରୀ ଯିବା ପରେ ଭୋଟ ପରସେଣ୍ଟେଜ ବଢିଥିବ ବୋଲି ଆପଣ କହିଲେ।
ନିଶ୍ଚିତ ଭାବରେ ଭୋଟ ପରସେଣ୍ଟେଜ ବଢିଛି। ଆମ ଦଳର ହିରୋ, ଆମ ଦଳର ଆଇକନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶଙ୍ଖ ଚିହ୍ନ 100% ଲିଡ୍ କରିବ, 100% ଲିଡ୍ କରିବ। ତିନିଟି ଯାକ ବ୍ଲକ ୱିଥ୍ NAC ସବୁ ଜାଗାରେ ଆମେ ଲିଡ୍ କରିବୁ। ନାଇଁ, ମୁଁ ନିଜେ ମୋ ସାଙ୍ଗରେ ଆପଣ କେବେ ଇଣ୍ଟରାକ୍ସନ୍ କରିନାହାନ୍ତି ଧାମନଗର ପିରିୟଡ଼ ଟାଇମ୍ରେ, ଆପଣ ମିଛ କହୁଛନ୍ତି। ତେଣୁ ଧାମନଗର ଇସ୍ୟୁ ଉପରେ ମୋତେ ପଚାରିବା ଆବଶ୍ୟକତା ନାହିଁ। ଆମେ 100% ଜିତିବୁ, ପଦ୍ମପୁରବାସୀ ଆମକୁ ଭୋଟ ଦେବେ।